କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ନିଆରା। ଏହି ପବିତ୍ର ସମ୍ପର୍କ ବିଶ୍ୱାସ ଏବଂ ଭଲ ପାଇବାରେ ଗଢ଼ା ହୋଇଥାଏ। ବାହାବେଦୀରେ 7 ଜନ୍ମ ପାଇଁ ଏକାଠି ରହିବାକୁ ଶପଥ ନେଇଥାନ୍ତି। ହେଲେ ଏକ ଜୀବ ପାଇଁ ସମ୍ପର୍କରେ ଭଟା ପଡ଼ିବା ଏକ ଆଶ୍ଚର୍ଯ୍ୟର ବିଷୟ। ଏଭଳି ଘଟଣା ଘଟିଛି ୟୁଏସ୍ରେ। ସୂଚନା ଅନୁସାରେ, ଜଣେ ମହିଳା ଘରେ ଏକ ବିଲେଇ ପାଳିଥିଲେ, କିନ୍ତୁ ବିଲେଇକୁ ତାଙ୍କ ସ୍ୱାମୀ ପସନ୍ଦ କରୁନଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ଅନେକ ଝଗଡ଼ା ହେଉଥିଲା। ଦିନେ ମହିଳା ଜଣକ ଘରେ ନଥିବା ବେଳେ ସ୍ୱାମୀ ବିଲେଇକୁ ନେଇ ପଶୁ ଆଶ୍ରୟ କେନ୍ଦ୍ରରେ ଛାଡ଼ି ଦେଇ ଆସିଥିଲେ। ପରେ ମହିଳା ଜଣକ ଘରେ ବିଲେଇକୁ ନ ପାଇବାରୁ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମହିଳା ଜଣକ ବିଲେଇକୁ ତାଙ୍କ ବାପା ବୋଲି ଭାବୁଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ବେଞ୍ଜି ନାମକ ଏକ ବିଲେଇ ଆଣିଥିଲେ। ସେ ତାକୁ ବହୁତ ଭଲ ପାଉଥିଲେ, ଯାହାକି ତାଙ୍କ ସ୍ୱାମୀ ଏହାକୁ ଘୃଣା କରୁଥିଲା। ଆଜି ବି ମଣିଷଙ୍କ ହୃଦୟରେ ପଶୁପକ୍ଷୀଙ୍କ ପ୍ରତି ଭଲ ପାଇବା ରହିଛି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।